ଚିଲିକାରେ ଦୁଇ ଗାଁ ମଧ୍ୟରେ ଗଣ୍ଡଗୋଳକୁ ନେଇ ଚାଲିଥିବା ବିବାଦର ହୋଇପାରିନି ସମାଧାନ। 35 ମୌଜା ପରିଚାଳନା କମିଟି ସହିତ ବ୍ଲକ ପ୍ରଶାସନିକ ଅଧିକାରୀଙ୍କର ଆଲୋଚନା ପରେ ମଧ୍ୟ କୌଣସି ସମାଧାନ ବାଟ ବାହାରି ପାରୁନାହିଁ। ଚିଲିକାରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଜହ୍ନିକୁଦା ଘାଟରୁ ସାତପଡ଼ା ମଧ୍ୟରେ ବୋଟ୍ ଏବଂ ଦେଶୀ ଡଙ୍ଗା ଚାଳନା ମଧ୍ୟ ବନ୍ଦ ରହିଛି। ଫଳରେ ହନ୍ତସନ୍ତ ହେଉଛନ୍ତି ଶତାଧିକ ସଂଖ୍ୟାରେ ଯାତ୍ରୀ। ଆଳୁପାଟଣା ଓ ତିତିପ ଗାଁ ମଧ୍ୟରେ ବିବାଦ କାରଣରୁ ଭସାପୋଲ ସହିତ ବୋଟ୍ ଆଦି ବନ୍ଦ ରଖାଯାଇଛି। 2 ଦିନ ତଳେ 35 ମୌଜାର ସମ୍ପାଦକଙ୍କୁ ଆଳୁପାଟଣାର କିଛି ଲୋକ ମାରଧର କରିଥିବାର ଅଭିଯୋଗ ହୋଇଥିଲା। ତେବେ ଅଭିଯୁକ୍ତଙ୍କୁ ଗିରଫ ପରେ ମଧ୍ୟ ବିବାଦ ଲାଗି ରହିଛି। ଆଳୁପାଟଣା ଗ୍ରାମବାସୀଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି କୃଷ୍ଣପ୍ରସାଦ ବିଡିଓ। ସେପଟେ ଚିଲିକା ବୁଲିବାକୁ ଆସି ଶତାଧିକ ସଂଖ୍ୟାରେ ପର୍ଯ୍ୟଟକ ନିରାଶ ହୋଇ ଫେରିଛନ୍ତି।
ବର୍ତ୍ତମାନ ଯିଏ ମୁଖ୍ୟ ଅଭିଯୁକ୍ତ, ଯାହା ନାଁରେ ଏଫଆଇଆର୍ ଦିଆହେଇଥିଲା, ଆଉ ତାକୁ ଅଲରେଡ଼ି ଆରେଷ୍ଟ କରାସରିଛି। ଆମର ସେ ଆଳୁପାଟଣା ଗାଁର ଯିଏ କମିଟିର ସେକ୍ରେଟାରୀ ଅଛନ୍ତି, ତାଙ୍କୁ ବି ଡାକିଥିଲୁ ଆଲୋଚନା ପାଇଁ। ଆଉ ସେମାନେ ତାଙ୍କର ଯାହା ନିଷ୍ପତ୍ତି ଆଜି ରାତିରେ ଗାଁ କମିଟି ବସିଲା ପରେ ସେମାନେ ଜଣାଇବେ।
ତେବେ ଚିଲିକାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଇଏ ଗାଁ ବିବାଦରୁ ଭସାପୋଲ ବନ୍ଦ ହେବା ଯୋଗୁଁ ନାନା ଅସୁବିଧା ଦେଖାଦେଇଛି। ପ୍ରତିଦିନ ଶହ ଶହ ସଂଖ୍ୟାରେ ଲୋକମାନେ ଯାତାୟାତ କରିଥାନ୍ତି, ଭରସା କରିଥାନ୍ତି ଚିଲିକା ପାର ହେଇ ଆସିବାକୁ ଏ ଭସାପୋଲ ଉପରେ। କିନ୍ତୁ ଭସାପୋଲ ଏବଂ ଡଙ୍ଗା ବନ୍ଦ ହେବାରୁ ସେମାନଙ୍କର ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅଧିକ ବିସ୍ତୃତ ଭାବରେ ଏ ଉପରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ନୀଳକଣ୍ଠ ପ୍ରଧାନ। ନୀଳକଣ୍ଠ, ଗାଁ ବିବାଦର ସମାଧାନ ଏପର୍ଯ୍ୟନ୍ତ ହୋଇପାରୁନାହିଁ, କିନ୍ତୁ ସେପଟେ ଯେଉଁମାନେ ନିର୍ଭର କରୁଥିଲେ ପ୍ରତିଦିନ ଭସାପୋଲ ଉପରେ କିମ୍ବା ଡଙ୍ଗା ଉପରେ, ସେମାନେ ଏବେ ହଇରାଣ ହରକତ ହେଉଛନ୍ତି। ପୁରା ଘଟଣା କ'ଣ, ବିବାଦ କ'ଣ, ସମାଧାନ ପାଇଁ ଏବେ ଚେଷ୍ଟା କିଭଳି କରାଯାଉଛି?
ହଁ, ଯଦି କହିବା ଉଦିତ, ଏ ଯୋଉ ବିବାଦ ଗତ 2 ଦିନ ତଳେ ଉପୁଜିଥିଲା, ବର୍ତ୍ତମାନ ଯୋଉ ଆଜି ଯୋଉ ଚିଲିକାରେ ବନ୍ଦ ଦେଖାଦେଇଛି, ତା ଏହା ଆଜିର ଘଟଣା ନୁହେଁ, ଏହା 2 ମାସ ତଳର ଘଟଣା। ପୁରା ବିସ୍ତୃତ ଭାବରେ କହିବାକୁ ଗଲେ, ଏଇ ଯୋଉ ପଣା ଯାତ୍ରା ରହିଥାଏ, ଦ୍ୱିତୀୟ ବାଲିଯାତ୍ରାର ଆଖ୍ୟା ପାଇଥିବା କୃଷ୍ଣପ୍ରସାଦର ପଣା ଯାତ୍ରା, ସେଥିରେ ଲକ୍ଷାଧିକ ସଂଖ୍ୟାର ଲୋକ ଉପସ୍ଥିତ ହେଇଥାନ୍ତି। ତା ସହିତ ଯୋଉ ଚିଲିକା ଅଞ୍ଚଳରେ ରହିଛି ତିତିପ ଗାଁ ରହିଛି, ସେ 35 ମୌଜ ଅଞ୍ଚଳର ଗାଁ। ଯଦି କହିବା, ଏଇ ଯୋଉ ବିବାଦ ଉପୁଜିଥିଲା ତିତିପ ଆଉ ଆଳୁପଟଣା ମଝିରେ ଉପୁଜିଥିଲା। ଯେହେତୁ ତିତିପ 35 ମୌଜ ଭିତରେ ଅଛି, ସେଥିପାଇଁ 35 ମୌଜର ହକଦାର ସେ ରହିଛି। ଯେହେତୁ ଚିଲିକା ଆରପଟେ ଥିବା ଏଇ ଯୋଉ ଆଳୁପଟଣା ଗାଁ ରହିଛି, ସେ ଏଇ ଯୋଉ କୃଷ୍ଣପ୍ରସାଦ ଅଞ୍ଚଳର 35 ମୌଜା ଭିତରେ ଯାଉନାହିଁ। ଯେହେତୁ ତାକୁ ଏକ ଆକ୍ରୋଶ ମନୋଭାବ ରଖିଥିଲେ ଯେ ପଣା ଯାତ୍ରା ପଡ଼ିଆକୁ ଦେଖିବା ପାଇଁ କିଛି ଆଳୁପଟଣାର କିଛି ଯୁବକ ଯାଇଥିଲେ। ଯୁବକଙ୍କ ଯାଇଥିବା ମଧ୍ୟରେ ସେମାନଙ୍କ ମଧ୍ୟରେ ବଚସା ସୃଷ୍ଟି ହେଇଥିଲା। ପରେ ପରେ ଯେତେବେଳେ ବଚସା ସୃଷ୍ଟି ହେଇଥିଲା, ବଚସାରୁ ସେମାନେ ଉଗ୍ର ରୂପ ଧାରଣ କରିଥିଲା। ଯେହେତୁ 35 ମୌଜାକୁ ସେମାନେ ଅଭିଯୋଗ ଜଣାଇଥିଲେ ଏବଂ 35 ମୌଜା ଯେହେତୁ ଅଭିଯୋଗ ରଖିଥିଲେ ମଧ୍ୟ ସେ ସନ୍ତୋଷଜନକ ଭାବରେ ତାଙ୍କୁ ଆଳୁପଟଣାକୁ ଯୋଗେଇ ପାରିନଥିଲା। ଯେହେତୁ ସେମାନେ ଏକ ପ୍ରକାର ଅସନ୍ତୁଷ୍ଟ ହୋଇ ତାଙ୍କ ଗାଁକୁ ଫେରି ଯାଇଥିଲେ। ପରେ ପରେ ପ୍ରଶାସନ ପାଖରେ ଏଇ ଯୋଉ ଘଟଣା ପହଞ୍ଚିଥିଲା ପ୍ରଶାସନ ପାଖରେ, କାହିଁକିନା କୃଷ୍ଣପ୍ରସାଦରୁ ଯେତେବେଳେ ଲୋକ ଯାଆନ୍ତି, ସେମାନେ ସାତପଡ଼ା ଯାଆନ୍ତି କିମ୍ବା କୃଷ୍ଣପ୍ରସାଦ ଯଦି ଦେଖିବା ଚିଲିକା ଘେର ଭିତରେ ରହିଥାଏ, ଏମାନଙ୍କୁ ଆମକୁ ପାର ହେବାକୁ ହେଲେ ସାତପଡ଼ା ଏବଂ ଜହ୍ନିକୁଦା ବାଟରେ ଦେଇ ଯୋଉ ଡଙ୍ଗାରେ 6 କିଲୋମିଟର ଥାଏ, 6 କିଲୋମିଟର ଡଙ୍ଗାରେ ପାର ହେବାକୁ ପଡିଥାଏ। ଯେତେବେଳେ କୃଷ୍ଣପ୍ରସାଦର ଲୋକମାନେ ପାର ହୋଇଥାନ୍ତି, ସେପଟେ ଆଳୁପଟଣାର ଲୋକମାନେ, କିଛି ଲୋକମାନେ 2 ମାସ ଧରି ଆଧାର କାର୍ଡ ଚେକ୍ କରିଥିଲେ। ଲୋକମାନଙ୍କର ଆଧାର କାର୍ଡ ଚେକ୍ କରିଥିଲେ ଏବଂ
ଏବେ ନୀଳକଣ୍ଠ, ଡଙ୍ଗା ଆଉ ଭସା ପୋଲ ବନ୍ଦ ହେବା ପରେ କ'ଣ କ'ଣ ସବୁ ଅସୁବିଧା ହେଉଛି?
ଯଦି ଦେଖିବା ଉଦିତ, ବର୍ତ୍ତମାନ କୃଷ୍ଣପ୍ରସାଦର ଏଇ ଯୋଉ ବିଚ୍ଛିନ୍ନ, ସମ୍ପୂର୍ଣ୍ଣ ରୂପରେ ବିଚ୍ଛିନ୍ନ ହୋଇଯାଇଛି ଚିଲିକା ଅଞ୍ଚଳ। କାହିଁକିନା ଗଞ୍ଜାମ ଗଞ୍ଜାମର ଯୋଉ ଲୋକମାନେ ଅଧିକ ଡିପେଣ୍ଡେଡ ହେଇଥାନ୍ତି ଏହି ବାଟ ଦେଇକି, ସେମାନେ ଜଗନ୍ନାଥ ଦର୍ଶନ ହଉ, ଏବେ ଯୋଉ ଅଣସର ଚାଲିଛି, ପ୍ରଭୁ ଅଲାରନାଥଙ୍କ ଦର୍ଶନ ପାଇଁ ଅଧିକ ସଂଖ୍ୟାରେ ଲୋକ ଆସିଥାନ୍ତି। ଯେହେତୁ ସେମାନଙ୍କର ବାଧାପ୍ରାପ୍ତ ହେଇଛି। ଯଦି ଅନ୍ୟ ପକ୍ଷରେ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, ଯାତ୍ରୀ ମଧ୍ୟ, ଯାତ୍ରୀ ଯାହା ଅନ୍ତର୍ଭୁକ୍ତ ହୋଇଛନ୍ତି, କିନ୍ତୁ ପର୍ଯ୍ୟଟକ ମଧ୍ୟ ଅଧିକ ବ୍ୟାଘାତ ପ୍ରାପ୍ତ କରିଛନ୍ତି। କାହିଁକିନା ପର୍ଯ୍ୟଟକଙ୍କର ଭିଡ ସବୁବେଳେ ଜହ୍ନିକୁଦା ହଉ, ସାତପଡ଼ା ହଉ, ସବୁବେଳେ ଦେଖିବାକୁ ମିଳିଥାଏ। ଯଦିଓ ଏଇ ଯୋଉ ଚିଲିକାରେ ପୁରା ଠପ୍ କରିଦିଆଯାଇଛି, କାହିଁକିନା ଭସାପୋଲ କଥା କୁହନ୍ତୁ, ଯାତ୍ରୀଙ୍କ କଥା କୁହନ୍ତୁ, ଯାତ୍ରୀବାହୀ ଡଙ୍ଗା କଥା କୁହନ୍ତୁ, ସେଗୁଡାକ ସମ୍ପୂର୍ଣ୍ଣ ଠପ୍ ହେଇଛି। ତା ସହିତ ଅଞ୍ଚଳର ଯୋଉମାନେ ଡଙ୍ଗା ଚାଳକ
ପ୍ରତିଦିନ ଭସାପୋଲ କିମ୍ବା ଡଙ୍ଗା ଜରିଆରେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକମାନେ ଯିବା ଆସିବା କରନ୍ତି, ତା ଉପରେ ହିଁ ନିର୍ଭର କରନ୍ତି। ଏମିତିକି ଗାଡ଼ି, ବାଇକ୍ ଏବଂ ବିଭିନ୍ନ ଛୋଟ ଛୋଟ ଗାଡ଼ି ମଧ୍ୟ ଯିବା ଆସିବା କରେ। ତ ସେମାନେ ବର୍ତ୍ତମାନ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଯଦି କେବେ ଅନେକାଂଶର ଲୋକ ଆସୁଛନ୍ତି ଏଠୁକୁ, ବାଧ୍ୟ ହୋଇ ନିରାଶ ହେଇକି ଫେରିକି ଯାଉଛନ୍ତି। କାହିଁକି ନା ଚିଲିକାର ଏଇ ଯୋଉ ବାଟ ରହିଛି, ଅନ୍ୟ କୌଣସି ଉପାୟ ନାହିଁ ଯିବା ପାଇଁ।
ଯେହେତୁ ଏଠି ଡଙ୍ଗା ଘାଟ ସମ୍ପୂର୍ଣ୍ଣ ରୂପରେ ବନ୍ଦ ଅଛି ଏବଂ ଏଇ ଯୋଉ 35 ମୌଜା ତରଫରୁ ଏଇ ଯୋଉ ଗାଁ ଗୁଡାକ ରହିଛି ସମସ୍ତଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, ସେମାନେ ମଧ୍ୟ ସେମାନଙ୍କର ଅନୁରୋଧ ରଖିକି ଡଙ୍ଗା ଘାଟ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିଦେଇଛନ୍ତି। କହିବାକୁ ଗଲେ ଏକ ପ୍ରକାର ବିସ୍ତୀର୍ଣ୍ଣ ଅଞ୍ଚଳରେ ବର୍ତ୍ତମାନ କୃଷ୍ଣପ୍ରସାଦ ରହିଯାଇଛି। କାହିଁକିନା ଯଦି
ପ୍ରଶାସନର ତାଙ୍କ ସହିତ ଆଲୋଚନା ପରେ, 35 ମୌଜାର ଗ୍ରାମ କମିଟି ସହିତ ଆଲୋଚନା ପରେ ବର୍ତ୍ତମାନ ସମାଧାନର ବାଟ କିଛି ବାହାରିବ ନା ନାହିଁ? ନିଷ୍କର୍ଷ ବାହାରିଛି କି ନାହିଁ, ନା କେତେ ଦିନ ଏଭଳି ସ୍ଥିତି ଜାରି ରହିବ?
ଯଦି କହିବା ଉଦିତ, ଦିନ ତମାମ ଆଜି କୃଷ୍ଣପ୍ରସାଦ ବ୍ଲକ ପ୍ରଶାସନ, ତାପରେ ବ୍ରହ୍ମଗିରି ତହସିଲଦାର, ବ୍ରହ୍ମଗିରି ଆଇଆଇସି ଦିନ ତମାମ ସେମାନଙ୍କ ସହିତ ଆଲୋଚନା କରିଥିଲେ। ଯଦିଓ କୃଷ୍ଣପ୍ରସାଦ ତହସିଲଦାର, କୃଷ୍ଣପ୍ରସାଦ ବିଡିଓ କୁହନ୍ତୁ, କୃଷ୍ଣପ୍ରସାଦ ଆଇଆଇସି କଥା କୁହନ୍ତୁ, ସେମାନେ ଯଦି ଗୋଟିଏ ପକ୍ଷକୁ ବୁଝାବୁଝି କରିଥିଲେ ଏବଂ ଅନ୍ୟ ପକ୍ଷକୁ କୃଷ୍ଣପ୍ରସାଦ ଏଇ ଯୋଉ ବିଡିଓ ରହିଛନ୍ତି, ତାପରେ ବ୍ରହ୍ମଗିରି ତହସିଲଦାର ରହିଛନ୍ତି, ବ୍ରହ୍ମଗିରି ବିଡିଓ ରହିଛନ୍ତି, ସେମାନେ ମଧ୍ୟ ଅନ୍ୟ ପକ୍ଷେ ଯୋଉ ଆଳୁପଟଣା ରହିଛି ସେ
ଆଶା କରିବା ନୀଳକଣ୍ଠ କି ପ୍ରଶାସନର ଗାଁ କମିଟି ସହିତ ଆଲୋଚନା ପରେ ଖୁବ୍ ଶୀଘ୍ର ବିବାଦର ସମାଧାନ ହେଉ ଏବଂ ପୁଣି ଥରେ ଭସାପୋଲ ଡଙ୍ଗା ଚଳାଚଳ କରୁ, ଯାହା ଉପରେ କି ହଜାର ହଜାର ସଂଖ୍ୟାର ଲୋକମାନେ ନିର୍ଭର କରୁଛନ୍ତି ଏବଂ ପର୍ଯ୍ୟଟକମାନେ ମଧ୍ୟ ଯିବା ଆସିବା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କର ସୂଚନା ପାଇଁ।